ପୁରା ଅଲଗା ପ୍ରକାର ଭିଡ଼। ଭିଡ଼ରେ ତ ଆମେ ଯାଉଛୁ, ପୁରା ବାହାରେ ଓହଳିକିରି ଯାଉଛୁ। ଦେଖ, ଭିତରେ କେତେ ଜଣ କିଛି ହବନି। ବାସ୍, ସେଇଠି ହିଁ ବସ୍ ଫାଙ୍କା ହବ। ଚାଲ, ଦହିବରା ଖାଇଦେବା, ଯିବା। ଏଠି ଦହିବରା ପୁରା ବାସ୍, ଖାଇବା, ଯିବା। ମାନେ ଆମ ଗାଁ ଦହିବରା ୟାଠୁ ବେଟର, କାହିଁକିନା ଟେଷ୍ଟ ଅଲଗା ପ୍ରକାର ସେ ଥାଏ, ବହୁତ ବଢ଼ିଆ। Hi friends, good morning, welcome to my new vlog. ତ ଆଜି ବ୍ଲଗ୍ ଫାଷ୍ଟ ଆଜି ମନ୍ଦିରରୁ ତ ଆରମ୍ଭ। ତ ଚାଲନ୍ତୁ, ସକାଳୁ ସକାଳୁ ତ ମନ୍ଦିର ଆସିଯାଇଛି। ଆଉ ଆମର ନନା ବି ଅଛନ୍ତି ଏପଟେ, ମାଇକ୍ ଅଲଗା ପ୍ରକାର ସାଉଣ୍ଡ ବାଜୁଛି। ତ ଚାଲ, ଏବେ ଯିବା। ତ ବହୁତ ବାଟ ଯିବାକୁ ପଡ଼ିବ ବସ୍ରେ। ତ ପୂଜା ତ ସରିଗଲା, ଏବେ ଯିବା ଚାଲ ମନ୍ଦିର। ତ ଚାଲ, ନନା ତ ଭୋଗ କରି। ତ ଚାଲ, ନନା ତ ଆମର ଭୋଗ ଆଣୁଛନ୍ତି, ଭୋଗ ଖାଇବା, ଯିବା। ବହୁତ ବାଟ ଯିବାକୁ ପଡ଼ିବ, ବସ୍ ଟାଇମ୍ ବି ହେଇଗଲାଣି ଲେଟ୍। ଚାଲ ଚାଲ, ଏବେ ଯିବା ବସ୍ ଷ୍ଟାଣ୍ଡ କତିକି। ଚାଲ। ବସ୍ ଷ୍ଟାଣ୍ଡରୁ ତ ଛାଡ଼ିବା ପାଇଁ ଆସିଛି ମୁନୁ। ଦେଖ, ସାଇକେଲରେ ତ ଆମେ ଆସିଛୁ, ତ ଲେଟ୍ ହେଲାଣି। ସାଇକେଲରେ ଆସିଲା ବେଳକୁ ବି ବହୁତ ଲେଟ୍ ହେଉଛି। ତ ଚାଲ ଯିବା, ଷ୍ଟାଣ୍ଡ ପାଖାପାଖି ତ ହେଇଗଲା। ଆଉ ବାସ୍, ବସ୍ ତ ଆସିକି ବହୁତ ଜୋରରେ ସାଇକେଲ ଚଲେଇ ଆସିଛି। ତ ବସ୍ ଆସିଲେ ଯଦି ମୁନୁ ଗଲା ଘରକୁ। ବାସ୍, ଆମେ ତ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ବି ଆସିବାକୁ ନାହିଁ, କେବଳ ୱେଟ୍ ବସ୍କୁ। ବସ୍ ଆସିଲେ ଯିବା। ଚାଲ। ପୁରା ଅଲଗା ପ୍ରକାର ଭିଡ଼। ଭିଡ଼ରେ ତ ଆମେ ଯାଉଛୁ, ପୁରା ବାହାରେ ଓହଳିକିରି ଯାଉଛୁ। ଦେଖ, ଭିତରେ କେତେ ଜଣ ଭିଡ଼ ଠିଆ ହେଇଥାଉ, କେବଳ କଲେଜ ଛୁଆ। ପୁରା ଆମେ ଓହଳିକି ଯାଉଛୁ ଭିଡ଼। ତ ଦେଖ, କେବଳ କଲେଜ ଆଉ କଲେଜ ପିଲା, ଆଉ ଆମ ବସ୍ ଭିତରେ ବି କଲେଜ ପିଲା ସଫିସିଏଣ୍ଟ, ସେଥିପାଇଁ ତ ବସ୍ ଭିଡ଼। ବାସ୍, ସେଇଠି ହିଁ ବସ୍ ଫାଙ୍କା ହବ, ଆମେ ବସିବା। ଆମ ତ ଟୋକା କାହ୍ନା ଗଲାଇଁ, ଚାଲ। କେତେ ଜୋରେ ଭିଡ଼, କେବଳ ଏଇ କଲେଜ ପାଇଁ ହିଁ ଏତେ ବସ୍ରେ ଭିଡ଼ ଥିଲା। ଯାହା ଏବେ ଟିକେ ଫାଙ୍କା ହେଲା। ଏବେ ସିଟ୍ ତ ମିଳିନି, ଫାଙ୍କା ହେଇଗଲାଣି, ବହୁତ ଟିକେ ଶାନ୍ତି ଲାଗୁଛି। କମ୍ଫର୍ଟେବଲ୍ ଏବେ ଟିକେ। ଚୌକ ପହଞ୍ଚି ସାରିଲା ପରେ ଦେଖିବା। ଫାଇନାଲି ବସ୍ ତ ଗଲା, ପୁରା 35 କିଲୋମିଟର ଠିଆ ହେଇ ଆସିଛି। ଫାଇନାଲି ବସ୍ ତ ଛାଡ଼ିଲା, ଏବେ ଚାଲ ଯିବା ମେଡ଼ିକାଲ। ଚାଲ। ତ 35 କିଲୋମିଟର ତ ଠିଆ ହେଇ ଆସିଲୁ, ପୁଣି ଏବେ 200 500 ମିଟର ଉପରେ ଚାଲି ଚାଲି ବି ଆସିଲେଣି, କାହିଁକିନା ବସ୍ ଷ୍ଟପେଜ ପାଖରୁ ମେଡ଼ିକାଲ ଯିବାକୁ 500 ମିଟର। ତ ଚାଲ ଯିବା ମେଡ଼ିକାଲକୁ, ଏଣ୍ଟ୍ରି କରିବା। ଓରେ ବାବା, ଆଜି ଭିଡ଼ ଦେଖ କେତେ ଜୋରେ। ଓଃ। ତ ଆମର ଯେଉଁଠୁ ମେଡ଼ିସିନ ଯିବା କଥା, ସିଏ ଏଇଟା ଦେଖ, ଜରା ରୋଗୀ ୱାର୍ଡ଼କୁ ଉଠି ଯାଇଛି। ତ ଚାଲ ଯିବା ସେଇପଟ ସାଇଡ଼୍। ବହୁତ ବଢ଼ିଆ ପ୍ଲେସ୍ ହେଇଛି ଆମ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ। ୱାଓ। ତ ଚାଲ ଯିବା, ଆମର ମେଡ଼ିସିନଟା ନେବା, ପୁଣି ବସ୍ରେ ଯିବାକୁ ପଡ଼ିବ। ଚାଲ ଯିବା, ଲେଟ୍ ନକରି। ସିକ୍ୟୁରିଟି ଅଛନ୍ତି। ଚାଲ, ଏଇ ସାଇଡ଼୍ରେ ହିଁ ଆମକୁ ଯିବାକୁ ପଡ଼ିବ ଏବେ। ବାସ୍, ଆହାର କେନ୍ଦ୍ର ଏଇ ସାଇଡ଼୍ରେ ଅଛି, ଚାଲ ଯିବା। ଦେଖିପାରୁଥିବେ, ଆମର ତ ନିଦାନ ବିଭାଗ ରାସ୍ତା ଏଇ ସାଇଡ଼୍ରେ ତ ବୋର୍ଡ଼ ତ ମରା ହେଇଯାଇଛି। ଚାଲ, ବୋର୍ଡ଼ ଦେଖି ଦେଖି ଯିବା। ଆମେ ତ ବୋର୍ଡ଼ ଯେବେଠୁ ସିଫ୍ଟ ହେଇଯାଇଛି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ। ଚାଲ, ଆଗକୁ ବି ଆହୁରି ଅଛି। ଆରେ ବାସ୍, ମିଳିଗଲା ଆମକୁ, ପୁରା ଫ୍ରଣ୍ଟରେ ଅଛି ନିଦାନ ନିଃଶୁଳ୍କ ରୋଗ ନିରୂପଣ ସେବା କେନ୍ଦ୍ର। ଚାଲ ଯିବା, ଏଇଠୁ ମେଡ଼ିସିନ ଆଣିବା, ଡାଇରେକ୍ଟ ଯିବା ଘରକୁ। ଚାଲ, ଆମେ ତ ପହଞ୍ଚିଗଲୁ ମେଡ଼ିକାଲରେ। ବାସ୍, ଏବେ ମେଡ଼ିସିନ ନେବା, ଯିବା ଡାଇରେକ୍ଟ ଷ୍ଟାଣ୍ଡ, ଷ୍ଟାଣ୍ଡରୁ ଯିବା ବସ୍। ଚାଲ, ମେଡ଼ିସିନ ତ ଆସିଗଲା, ଏବେ ଚାଲ ଯିବା ବଜାରକୁ। ବଜାରକୁ ବସ୍ରେ ଆସିଲେ, ବସ୍ ଆସିଲେ ଯିବା ଘରକୁ। ଚାଲ ଯିବା ବଜାରକୁ। ଫାଇନାଲି ମେଡ଼ିକାଲରେ ତ କାମ ସାରି ଆସିଗଲୁ ବଜାରକୁ। ଚାଲ, ଏବେ ଯିବା ଷ୍ଟାଣ୍ଡକୁ, ସେଠୁ ବସ୍ ଆସିଲେ ଯିବା। ଚାଲ। ଆଜି ଦିନଟା କେବଳ ଠିଆ ହିଁ ଚାଲି ଚାଲି ଦିନଟା ଗଲାଣି, ମାନେ ଏପର୍ଯ୍ୟନ୍ତ ପୁଣି ଟିକେ ବସିନି। ତ ଚାଲ, ଦେଖାଯାଉ ଏ ବସ୍ରେ ସିଟ୍ ମିଳୁଛି କି ନାହିଁ। ଚାଲ, ବସ୍ ଆସିଲେ ଯିବା। ଚାଲ, ଦହିବରା ଖାଇଦେବା, ଯିବା। ବାସ୍, ଭୋକ ବି ତ କଲାଣି। ଆଉ ଆମର ଦହିବରା ଖାଇଦେବା, ଯିବା। ଡବଲ୍ ଆଇଟମ୍ ତରକାରୀ, ସେଉ ଗାଣ୍ଠିଆ ପଡ଼ିବ, ଖାଇବ। ରେଡ଼ି ଦହିବରା ପୁରା। ବାସ୍, ଖାଇବା, ଯିବା। ଆଉ ଦହିବରା ତ ଖିଆ ସରିଗଲା। ମାନେ ଆମ ଗାଁ ଦହିବରା ୟାଠୁ ବେଟର୍, କାହିଁକିନା ଟେଷ୍ଟ ଅଲଗା ପ୍ରକାର ସେ ଥାଏ, ବହୁତ ବଢ଼ିଆ। ଇଏ ତ ଟେଷ୍ଟ ଅଛି, କିନ୍ତୁ ଏତେ ଟେଷ୍ଟ ନାହିଁ ଆମ ଗାଁ ଦହିବରା। ଚାଲ, ବସ୍କୁ ଅପେକ୍ଷା, ବସ୍ ଆସିଲେ ଯିବା ଘରକୁ। ଚାଲ। ସୋ ଫ୍ରେଣ୍ଡସ୍, ଇଏ ବସ୍ ବି ଆସିଗଲା। ଇଏ ହେଉଛି ତାଠାରୁ ଆହୁରି ଭିଡ଼। ଦେଖ, ପୁରା ରୋଡ଼ରେ କେମିତି ଠିଆ ହେଇଛି।
ଚାଲ, ଆଜି ତ ପୁରା 9ଟା ବେଳୁ ଠିଆ ହେଇଛି ଏମିତି ପୁରା, କୋଉଠି ବି ବସିବା ଟାଇମ୍ ନାହିଁ। ବସ୍ ଚାଲ, ଏବେ ଯିବା। ବସ୍ ତ ଛାଡ଼ିଲା, କଣ୍ଡକ୍ଟର ଭାଇ ତ ଉଠି ବି ପାରୁନାହାନ୍ତି, କେତେ ଜୋରେ ଭିଡ଼। ତ ଚାଲ, ଭିଡ଼ରେ ଭିଡ଼ରେ ତ ଆଜି ଯିବାକୁ ପଡ଼ିବ। ବାସ୍ ଚାଲ।
ସେଇଠି ସେଇଠି, ସେ ଟିକେ ବୁଲିଗଲେ ପଶୁଛି।
ସେଇଠି ସେଇଠି ଏପର୍ଯ୍ୟନ୍ତ ବସ୍ ଗଡ଼ିଲା, କିନ୍ତୁ ଦେଖ ଆମ କଣ୍ଡକ୍ଟର ଭାଇ ଭିତରେ ପଶିନାହାନ୍ତି। ମୁଁ ତ ଅଛି ବାହାରେ, ସେ କ'ଣ ଭିତରେ ପଶିବ? କେତେ ଭିଡ଼। ଚାଲ, ଆଉ ଭିଡ଼ିଓ କରିହେବନି, ଭିଡ଼ିଓ କରିବା ଅସମ୍ଭବ। ଚାଲ, ଏବେ ଯିବା ପୁରା ଗାଁରେ, ମାନେ ଆମ ଷ୍ଟାଣ୍ଡରେ ପହଞ୍ଚି। ଚାଲ, ଫାଇନାଲି ଫ୍ରେଣ୍ଡସ୍, ମାନେ 2:30ରେ ତ ଆସି ଆମ ଷ୍ଟାଣ୍ଡରେ ବସ୍ ଲାଗିଲା। ଟୋଟାଲି ଠିଆ ହେଇ ଆସିଛି ପୁରା 9ଟାରୁ ଏପର୍ଯ୍ୟନ୍ତ ହେଇଗଲା 2:30। ଠିଆ ହେଇ ଗୋଡ଼ ହାତ ବି କ'ଣ ହେଇଗଲାଣି। ଆଉ ଆମ ଜର୍ଦା ଆସିଥିଲେ ତ ବସ୍ରେ ଛାଡ଼ିବା ପାଇଁ, ସେମ୍ ବସ୍ରେ। ତ ଭାଇ ତ ଆମର ବାଇକ୍ ଆଣି ଆସିଛନ୍ତି, ଯାଉଛନ୍ତି ଏବେ ଘରକୁ। ତ ଭାଇ ତ ଆମର ଗୋଟେ ନୂଆ ବାଇକ୍ ଆଣିଛନ୍ତି, ଆଉ ଭାଇ ଚଲା ବି ଶିଖିଗଲାଣି ପୁରା କ୍ଲିଅର। ଆଉ ଆମ ବାଇକ୍ରେ ହେଲେ ବସିବାକୁ ଡରିବେ ଲୋକ, କିନ୍ତୁ ଇଏ ଭାଇଙ୍କ ଏଜ୍ର ଲୋକଙ୍କ ସାଙ୍ଗରେ ବସିବାକୁ କେହି ଡରିବେନି, କାହିଁକିନା ସ୍ମୁଥ୍ ଡ୍ରାଇଭିଂ, ବହୁତ ବଢ଼ିଆ। ତ ଚାଲ, ଆମେ ତ ଆସି ଘରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ମୁଣ୍ଡ ବି ବିନ୍ଧିଲାଣି ଜୋରେ, କାହିଁକିନା ପୁରା ବସ୍ରେ ଏତେ ଜୋରେ ଭିଡ଼, ଠିଆ ହେଇଗଲି, ଠିଆ ହେଇକି ବି ଆସିଲି। ତ ଚାଲ, ଫାଇନାଲି ଏବେ ତ ଘରେ ପହଞ୍ଚିଯିବୁ, ପାଖାପାଖି ପହଞ୍ଚିଗଲୁ। ଖାଇବା ପିଇବା ବି ହେଇନି ଏପର୍ଯ୍ୟନ୍ତ କିଛି। ବାସ୍ ଦହିବରା ତ ଖିଆ ହେଇଥିଲା, ଦେଖିଥିବେ ଆପଣମାନେ। ଚାଲ, ଘରେ ଗଲେ ଭାତ ଖିଆ, ଏପର୍ଯ୍ୟନ୍ତ ଭାତ ଖିଆ ହେଇପାରିଲା ନାହିଁ। ଚାଲ ଚାଲ, ଆସି ତ ପହଞ୍ଚିଗଲେ ଘରେ। ଆଉ ପୂଜା ବି କହିଥିଲା ତା ପାଇଁ ଆଣିବା ପାଇଁ ଫଳ, କାହିଁକିନା ଓଷା ଆଜି ତା ଆଗ ସୋମବାର। ତ ପୂଜା ପାଇଁ ବି ଆସିଯାଇଛି ଫଳ। ନେଇଯା, ମୋତେ ନେଇଯା, ଦିଦି ଦେଇଦେବୁ। ନେଇଯା, ଦିଦି ଫଳ ଦେଇଦେବୁ, ଯା। ହଁ ଯା, ପକେଇବୁନୁ, ଯା। ଟେକି ପାରୁଛି, ଯା ଦିଦି କତି ଯା। ସେ ଭଗବାନ, ସେ ପଡ଼ିଯିବ। ଦିଦି ଘରେ ଅଛି, ଯା ଯା, ଦିଦି ଘରେ ଅଛି, ଯା ଦଉ। ଦିଦି ନାହିଁ? ହଁ ଦେ, ଥୋଇ ଦେ ସେଇଠି, ଥୋଇ ଦେ, ଆମର ଥୋଇ ଦେ ସେଇଠି, ଥୋଇ ଦଉନୁ, ଥୋଇ ଦେ ସେଇଠି। ଆ ଯିବା। ହଁ ଆ, ଦିଦି ଆଇଲେ ତୁ ଖାଇବୁ, ଆ ଯିବା। ଚାଲ, ଆମେ ତ ଆସି ଘରେ ପହଞ୍ଚିଗଲୁ, ଧୋଇ ଧାଇ ହେବା, ତାପରେ ଖାଇବା ଆଉ ଶୋଇବା। ମୁଣ୍ଡ ବିନ୍ଧିଲାଣି ଜୋରେ। ସୋ ଫ୍ରେଣ୍ଡସ୍, ରାତି ତ ଆସି 8ଟା ହେଲାଣି। ଆମର ଏବେ ମେଳା ସରିଲା, ହାତରେ ଅଛି ଭୋଗ। ତାହେଲେ ଆସୁକୁ ଦେବା। ଆସୁ ଆଜି ମାନେ 10 ଥର କିରି କହିଛି ଭୋଗ ଆଣିବ, ଭୋଗ ଆଣିବ। କୁଆଡ଼େ ଗଲା? ଅଟା ଲଗେଇ ଦେଇଯିବା। ତ ଚାଲ, ଆସୁ ଘରେ ନାହିଁ, ଯାଇଛି ଦୋକାନକୁ। ତା ଭୋଗଟାକୁ ଏଇଠି ରଖିଦେବା। ଆସୁର ଭୋଗଟା ରହିଗଲା। ମାନେ ମୁଁ ମେଳା କରିବାକୁ ଗଲାବେଳକୁ 10 ଥର କରି କହିଥିଲା ଭୋଗ ଆଣିବ, ଭୋଗ ଆଣିବ। ଚାଲ, ଭୋଗ ତ ରହିଗଲା, ଯିବା ଏବେ ଆମର ଦାଣ୍ଡକୁ। ଚାଲ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭୋଗ ତ ରହିଗଲା, ଏବେ ଚାଲ ଯିବା ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବହୁତ ବାଟ ଯିବାକୁ ପଡ଼ିବ, ବହୁତ ଥଣ୍ଡା ବି ହେଲାଣି। ଜ୍ୟାକେଟ୍ ପିନ୍ଧି ଦେଇଛି ଆସିଛି। ଆରେ ମୁଁ ଭୋଗ ଖାଇଛି, ଭୋଗ ଲାଗିଛି। ତ ଚାଲ ଯିବା ଆମର ଭିଡ଼ିଓ ଅପଲୋଡ଼ କରିବା। ଫ୍ରେଣ୍ଡସ୍, ଏବେ ତ ଖାଇ ପିଇ ଶୋଇବା ପାଇଁ ଆସିଯାଇଛି। ଆଜି ବହୁତ ସାରା ବୁଲାବୁଲି ଭିତରେ ମୁଣ୍ଡ ବି ବିନ୍ଧିଲାଣି। ତ ଚାଲ, ଏବେ ଶୋଇପଡ଼ିବା। ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.